ମାଙ୍କ ଆଗମନକୁ ସମସ୍ତେ ଚାହିଁ ବସିଥିବା ପୀଠଗୁଡ଼ିକରେ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ସମସ୍ତେ ଅନେଇକି ରହିଥିଲେ। ଅନେକ ଘରେ ଘଟ ସ୍ଥାପନ କରିକି ମଧ୍ୟ ନବରାତ୍ରର ପୂଜା କରୁଛନ୍ତି। ସେପରି କିନ୍ନର ଆଖଡ଼ା ପକ୍ଷରୁ ଖୁବ୍ ଆଡ଼ମ୍ବରରେ ଚାଲିଛି ମାଙ୍କ ନବରାତ୍ର ପୂଜା। ପ୍ରତ୍ୟେକ ଦିନ ଚଣ୍ଡୀ ପାଠ ସହିତ ହେଉଛି ଯଜ୍ଞ।
ମନ୍ତ୍ରଧ୍ୱନି, ହୁଳହୁଳି, ଘଣ୍ଟ ବାଦ୍ୟରେ କମ୍ପୁଛି ପରିବେଶ। ମାଙ୍କ ପୂଜାରେ ସମସ୍ତେ ନିମଗ୍ନ। ଆଉ ଏହି ଭକ୍ତ ହେଉଛନ୍ତି ମାଙ୍କ ଅତି ପ୍ରିୟ କିନ୍ନର ସମାଜ। ନବରାତ୍ର ଆରମ୍ଭରୁ ବିନ୍ଦୁସାଗରରୁ କଳସ ଯାତ୍ରା କରି ମାଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି। ପ୍ରତିଦିନ ଚଣ୍ଡୀ ପାଠ ସହ ହେଉଛି ଯଜ୍ଞ, ଏହାପରେ ଆଳତି। ବାହାରି ଆଡମ୍ବର ଯେତିକି, ମନରେ ମଧ୍ୟ ସେତିକି ଶ୍ରଦ୍ଧା ଓ ବିଶ୍ୱାସ। ଦୀର୍ଘ 15 ବର୍ଷ ହେଲାଣି କିନ୍ନର ଆଖଡ଼ା ପକ୍ଷରୁ ମାଙ୍କ ନବରାତ୍ର ପୂଜା ହେଉଛି। ସମସ୍ତ ଲୋକଙ୍କ ମଙ୍ଗଳ କାମନା ପାଇଁ ପୂଜା କରୁଥିବା କହିଛନ୍ତି ମୀରା।
ଆମେମାନେ ମଧ୍ୟ ଏଠି ଉତ୍ସାହର ସହ ଅପେକ୍ଷା କରିଥାଉ କି କେବେ ମାଆଙ୍କର ମୃଣ୍ମୟୀ ପ୍ରତିମା ଆସିବ, ନବରାତ୍ର ଆସିବ, ପାର୍ବଣର ଋତୁ ଆସିବ, ଆମେମାନେ ସମସ୍ତେ ପୂଜା କରିବୁ। ଆମକୁ ତ ଲାଗେ ଆମ ଘରକୁ ଝିଅ ଆସିଛି ବୋଲି। ଆଉ ଏଠି ଗୋଟେ ମହତ୍ତ୍ୱ ହେଲା କି କେବଳ କିନ୍ନରମାନେ ଏଠି ପୂଜା କରନ୍ତି ନାହିଁ, ଏଠି ପୁରୁଷ ମହିଳାଙ୍କ ସହିତ ଅନ୍ୟ ସମସ୍ତ ବ୍ୟକ୍ତିବିଶେଷ ଆସନ୍ତି।
ପଳାସପଲ୍ଲୀ ଅଞ୍ଚଳରେ କିନ୍ନର ଆଖଡ଼ା ପକ୍ଷରୁ କରାଯାଉଥିବା ମାଙ୍କ ଏହି ଭବ୍ୟ ପୂଜାରେ ସାମିଲ ହୁଅନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ହେଉଛି ପୂଜା। 9 ଦିନରେ ଏଠାରେ ମାଙ୍କର 9ଟି ରୂପ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା ଦେବୀ, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ ରୂପର ପୂଜା କରାଯାଉଛି। ପ୍ରତିଦିନ ଏଠାରେ ସମାଜର ଅବହେଳିତ ଲୋକଙ୍କୁ ମଧ୍ୟ ସମ୍ମାନ ଜଣାଇ ତାଙ୍କ ପୂଜା କରାଯାଉଛି। ନବମୀ ଦିନ କୁମାରୀ ପୂଜା କରି ଦଶମୀ ଦିନ ଏଠାରେ ପାରମ୍ପରିକ ଢଙ୍ଗରେ ବିସର୍ଜନ କରାଯିବ।
ଆପଣ ଯଦି ମନ୍ତ୍ର ମଧ୍ୟ ପଢ଼ା ହୁଏ, ଯେତେବେଳେ ଦେଖା ହୁଏ, ଦେବଧ୍ୱନିରେ ମଧ୍ୟ ଅଛି ଦେବ ଗନ୍ଧର୍ବ କିନ୍ନର, ଦେବତା ଗନ୍ଧର୍ବଙ୍କ ପରେ କିନ୍ନରଙ୍କର ମଧ୍ୟ ଇଏ ଆସେ। ତେଣୁ କେଉଁଠି ନା କେଉଁଠି ଏଇଠି ଆମେ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏକ ହେଇଥାଉ ଏବଂ ମାଆଙ୍କର ମଧ୍ୟ ପୂଜା କରାଯାଏ। ମନ ଭିତରେ ନୁହେଁ, ବିଶ୍ୱାସରେ ତ କହନ୍ତି ବିଶ୍ୱାସ ମିଳଇ ହରି, କିନ୍ତୁ ଆମେ ଏଠି ଅନୁଭବ କରୁଛେ ମାଆଙ୍କର ଯେମିତି ସତରେ ଏଠି ଆଗମନ ହେଇଥାଏ।
କିନ୍ନର ଆଖଡ଼ା ତରଫରୁ ଏଠାରେ 9 ଦିନ ଧରି ପୂଜା ଚାଲିଥାଏ। ଆମେମାନେ ସମସ୍ତେ ଏଠି ନବରାତ୍ର ପାଳନ କରୁ ଆଉ ସମସ୍ତ ବିଧି ବିଧାନ ସହ ଏଠି ପୂଜା କରାଯାଏ। ଆଉ ଆମେ ସମସ୍ତେ ଏଠି ପୁରା ଶ୍ରଦ୍ଧା ଓ ଭକ୍ତିର ସହକାରେ ଏଠି ଆସୁ ଓ ପୂଜା କରୁ।
ଜଗତଜନନୀ ମା ଦୁର୍ଗାଙ୍କ ପୂଜା ସମସ୍ତେ କରୁଛନ୍ତି, କିନ୍ତୁ କିନ୍ନର ଆଖଡ଼ା ପକ୍ଷରୁ କରାଯାଉଥିବା ମାଙ୍କର ପୂଜା ଏକ ବିଶେଷତ୍ୱ ରହିଛି। ଦେଖୁଛନ୍ତି ମାଙ୍କର ପୂଜା କେତେ ନିଷ୍ଠା ସହିତ ଏଠାରେ କରି ଆସୁଛନ୍ତି କିନ୍ନର ସମାଜ। ଏବଂ କେବଳ ଷଷ୍ଠୀରୁ ନୁହେଁ, ନବରାତ୍ର ଆରମ୍ଭରୁ ମାଙ୍କର ପୂଜା ଆରମ୍ଭ ହେଉଛି ଏବଂ ପ୍ରତିଦିନ ମାଙ୍କର ସ୍ୱତନ୍ତ୍ର ଭାବରେ ଏଠି ମାଙ୍କର ପୂଜା କରାଯାଉଛି। ଏବଂ ଅନେକ ଶ୍ରଦ୍ଧାଳୁ, କିନ୍ନର କୁହନ୍ତୁ, ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଆସି ଏଠି ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତାଙ୍କ।